ବର୍ତ୍ତମାନ ବଡ଼ ବ୍ରେକିଂ ଯେଉଁ ଆସୁଛି, ତାହା ହେଲା ଜନଗଣନାକୁ ନେଇ ବଡ଼ ଖବର ଆସୁଛି। ଆସନ୍ତା ବର୍ଷ ହେବ ଜନଗଣନା। 2025ରୁ 2026 ଯାଏଁ ଚାଲିବ ପୁରା ପ୍ରକ୍ରିୟା। 2021ରେ ହେବାକୁ ଥିବା ଜନଗଣନା 2025ରେ ହେବାକୁ ଯାଉଛି ଏବଂ 2025ରୁ 2026 ମୋଟାମୋଟି ଭାବେ ଦେଖିବାକୁ ଗଲେ ଗୋଟେ ବର୍ଷ ଏହି ପ୍ରକ୍ରିୟା ଚାଲିବ। ଏବଂ କୋଭିଡ୍ ମହାମାରୀ ଯୋଗୁଁ ଯଦି କହିବା, 2021ରେ ଏହା ବନ୍ଦ ଥିଲା। ଜନଗଣନା ପରେ ନିର୍ବାଚନ ମଣ୍ଡଳୀ ପୁନଃନିର୍ଦ୍ଧାରଣ କରାଯିବ ଏବଂ 2025 ପରେ 2035ରେ ଜନଗଣନା କରାଯିବ ବୋଲି କୁହାଯାଉଛି। ଜନଗଣନାକୁ ନେଇ ବର୍ତ୍ତମାନ ବଡ଼ ବ୍ରେକିଂ ଯେଉଁ ଆସୁଛି, ତାହେଲେ ଆସନ୍ତା ବର୍ଷ ଜନଗଣନା କରାଯିବ। 2025ରୁ 2026 ଯାଏଁ ଏହି ପ୍ରକ୍ରିୟା ଚାଲିବ। 2021ରେ ହେବାକୁ ଥିବା ଜନଗଣନା ଏବେ କରାଯିବ 2025ରେ ଏବଂ କୋଭିଡ୍ ମହାମାରୀ ଯୋଗୁଁ 2021ରେ ବନ୍ଦ ରହିଥିଲା ଜନଗଣନା। ଜନଗଣନା ପରେ ନିର୍ବାଚନ ମଣ୍ଡଳୀ ପୁନର୍ନିର୍ଦ୍ଧାରଣ ମଧ୍ୟ କରାଯିବ। 2025 ପରେ 2035ରେ ମଧ୍ୟ ଜନଗଣନା ହେବ ବୋଲି କୁହାଯାଉଛି। ବର୍ତ୍ତମାନ ବଡ଼ ବ୍ରେକିଂ ଯେଉଁ ଆସୁଛି, ଆସନ୍ତା ବର୍ଷ ହେବ ଜନଗଣନା। ବର୍ତ୍ତମାନ ବଡ଼ ବ୍ରେକିଂ ଯେଉଁ ଆସୁଛି, ତାହା ହେଲା ଜନଗଣନାକୁ ନେଇ ବଡ଼ ଖବର ଆସୁଛି। ଆସନ୍ତା ବର୍ଷ ହେବ ଜନଗଣନା। 2025ରୁ 2026 ଯାଏଁ ଚାଲିବ ପୁରା ପ୍ରକ୍ରିୟା। 2021ରେ ହେବାକୁ ଥିବା ଜନଗଣନା 2025ରେ ହେବାକୁ ଯାଉଛି ଏବଂ 2025ରୁ 2026 ମୋଟାମୋଟି ଭାବେ ଦେଖିବାକୁ ଗଲେ ଗୋଟେ ବର୍ଷ ଏହି ପ୍ରକ୍ରିୟା ଚାଲିବ। ଏବଂ କୋଭିଡ୍ ମହାମାରୀ ଯୋଗୁଁ ଯଦି କହିବା, 2021ରେ ଏହା ବନ୍ଦ ଥିଲା। ଜନଗଣନା ପରେ ନିର୍ବାଚନ ମଣ୍ଡଳୀ ପୁନଃନିର୍ଦ୍ଧାରଣ କରାଯିବ ଏବଂ 2025 ପରେ 2035ରେ ଜନଗଣନା କରାଯିବ ବୋଲି କୁହାଯାଉଛି। ଜନଗଣନାକୁ ନେଇ ବର୍ତ୍ତମାନ ବଡ଼ ବ୍ରେକିଂ ଯେଉଁ ଆସୁଛି, ତାହେଲେ ଆସନ୍ତା ବର୍ଷ ଜନଗଣନା କରାଯିବ। 2025ରୁ 2026 ଯାଏଁ ଏହି ପ୍ରକ୍ରିୟା ଚାଲିବ। 2021ରେ ହେବାକୁ ଥିବା ଜନଗଣନା ଏବେ କରାଯିବ 2025ରେ ଏବଂ କୋଭିଡ୍ ମହାମାରୀ ଯୋଗୁଁ 2021ରେ ବନ୍ଦ ରହିଥିଲା ଜନଗଣନା। ଜନଗଣନା ପରେ ନିର୍ବାଚନ ମଣ୍ଡଳୀ ପୁନର୍ନିର୍ଦ୍ଧାରଣ ମଧ୍ୟ କରାଯିବ। 2025 ପରେ 2035ରେ ମଧ୍ୟ ଜନଗଣନା ହେବ ବୋଲି କୁହାଯାଉଛି। ବର୍ତ୍ତମାନ ବଡ଼ ବ୍ରେକିଂ ଯେଉଁ ଆସୁଛି, ଆସନ୍ତା ବର୍ଷ ହେବ ଜନଗଣନା। ବର୍ତ୍ତମାନ ବଡ଼ ବ୍ରେକିଂ ଯେଉଁ ଆସୁଛି, ତାହା ହେଲା ଜନଗଣନାକୁ ନେଇ ବଡ଼ ଖବର ଆସୁଛି। ଆସନ୍ତା ବର୍ଷ ହେବ ଜନଗଣନା। 2000।